ମୁଁ ସଂଗ୍ରାମ କେଶରୀ ବେହେରା, କୁଳିଅଣା କାଉଣ୍ଟରର ସେଲ୍ସମ୍ୟାନ୍।
କ'ଣ ହେଇଛି ଆଜି? ଗୁଳିକାଣ୍ଡ ହେଇଛି?
ଆମ ଆଉ ଜଣେ ସେଲ୍ସମ୍ୟାନ୍ ଶିବାନନ୍ଦ ବାରିକ, ସେ ପଇସା ନେଇକି ଯାଉଥିଲା ବାରିପଦା ସମୟରେ ତାକୁ ଗୁଳି ମାଡ଼ ହେଇକି କ'ଣ ହେଇଛି ଜଣା ନାହିଁ, ସେ କିନ୍ତୁ ମେଡ଼ିକାଲରେ ଅଛି।
କେତେ ରାଉଣ୍ଡ ଗୁଳି ହେଇଛି?
5 ରାଉଣ୍ଡ ତ ଗୁଳି ଆଜ୍ଞା ପଡ଼ିଛି, ଆମେ ତ ଜାଣିପାରୁନୁ। NS ବାଇକ୍ରେ ଥିଲେ, ବ୍ଲୁ ବ୍ଲାକ୍ ଗାଡ଼ିରେ କହୁଛନ୍ତି, ନମ୍ବରିଂ ପ୍ଲେଟ୍ ଗାଡ଼ିରେ ନାହିଁ।
ଯେ ତାଙ୍କର କ'ଣ ହେଇଛି ବୋଲି ଭାବୁଛନ୍ତି?
ତାଙ୍କର ତ ଯିଏ ଦେଖିଛନ୍ତି ସେମାନେ କହୁଛନ୍ତି ତାଙ୍କୁ ଏଇଠି ମାଡ଼ ହେଇଛି ବୋଲିକି, ତାପରେ ତ ଆମେ ଜାଣିପାରୁନି। ଆଉ ଗୋଡ଼ରେ ମାଡ଼ ହେଇଛି।
କେତେ ଟଙ୍କା ନେଇକି ଯାଉଥିଲେ ଅନୁମାନ?
ଅନୁମାନିକ ତ କମ୍ ସେ କମ୍ ବି 7ରୁ 8 ଲକ୍ଷ ଟଙ୍କା ଥିବ।
କୋଉଠିକୁ ଯାଉଥିଲେ?
ବାରିପଦା ଆମ ଅଫିସକୁ।
ଘଟଣା କଣ ହେଇଥିଲା ଟିକେ?
ଆଜି ପ୍ରାୟ 10ଟା 45 ଟାଇମ୍ ହେବ। ସେ ସମୟରେ ଆପଣଙ୍କର ଫରେନ୍ ଲିକର ଯେଉଁ ଅଛି, ବାଙ୍ଗିରିପୋଷି କାଉଣ୍ଟର ଆଉ ବୁଢ଼ାମରା କାଉଣ୍ଟର ଆଉ କୁଳିଆନା କାଉଣ୍ଟର, ଏ ତିନିଟା କାଉଣ୍ଟରରୁ ପ୍ରାୟ 8 ଲକ୍ଷ ଟଙ୍କା ଧରିକି ସେଇ କାଉଣ୍ଟରରେ ଜଣେ କାମ କରୁଥିବା ଗୋଟେ ପିଲା ନା ଶିବାନନ୍ଦ ବାରିକ ବୋଲି, ସେ ଫେରୁଥିଲେ ତାଙ୍କର ଅଫିସରେ ଦେବା ପାଇଁ ବାରିପଦା ଯେଉଁ ଅଛି, ସେ କୁଚିଆ ମାନେ କୁଚେଇ ପାଖରେ ଯାହା ଶୁଣାଯାଉଛି ଯେ ଗୋଟେ ବାଇକରେ 2 ଜଣ 3 ଜଣ ପିଲା ଆସିଥିଲେ। ଇଏ ତାକୁ ମାନେ ଫଲୋ କରିକି ଜଷ୍ଟ କୁଚେଇ ଜଷ୍ଟ ପଛକୁ ତାଙ୍କୁ ମାନେ ଆସଲ୍ଟ କରିଥିଲେ ଆଉ ଫାୟାରିଂ ମଧ୍ୟ କରିଥିଲେ। ତାଙ୍କର ଲେଫ୍ଟ ସାଇଡ୍ ଜଙ୍ଘରେ ଗୋଟେ ଗୁଳି ବାଜିଥିଲା, ଆଉ ଗୋଟେ ଜଷ୍ଟ ଲେଫ୍ଟ ସାଇଡ୍ କାନ ଉପର ଦେଇ ପଳେଇଥିଲା, ଟିକେ ମାନେ ସାମାନ୍ୟ ଟିକେ କ୍ଷତ ହେଇଛି। ଆଉ ସେ ଆଉ ହସ୍ପିଟାଲକୁ ସିଫ୍ଟ କରାହେଇଛି DHH Baripada. ଆମେ ସମସ୍ତେ ଅଛୁ ଆଉ ସେଠି ମଧ୍ୟ ଆମର ସବୁ ଟିମ୍ ଲାଗିଛନ୍ତି ତାକୁ ଡିଟେକ୍ସନ କରିବା ପାଇଁ। ଆଉ ବର୍ତ୍ତମାନ ଏଇ କେସ୍ଟାକୁ ଗମ୍ଭୀର ଆକାରରେ ଆମେ ନେଇଛୁ ଆଉ ଯେମିତି ଡିଟେକ୍ସନ ହବ ସେଇ ପାଇଁ ଆମେ ଲାଗିଛୁ।
ସାର୍, ବର୍ତ୍ତମାନ ରୋଗୀଙ୍କର ସ୍ଥିତି କେମିତି ଅଛି?
ସ୍ଥିତି ଠିକ ଅଛି, ତାଙ୍କ ସହିତ ମୁଁ କଥା ହେଲି, ଠିକ ଅଛି।
ଦିନ ଦ୍ୱିପହରେ ଗୁଳି ଚାଳନା ହଉଛି, 5 ରାଉଣ୍ଡ ଗୁଳି ଚାଳନା, ଯୁବକ ଜଣେ ଗୁରୁତର ଭାବେ ଆହତ ହେଉଛନ୍ତି। ଏଇଟା କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ନାଇଁ, ଶୁଣ, ସେମିତି ତ କହିହବନି କେତେବେଳେ କେମିତି, କାହିଁକି ଏମିତି ବହୁତ ଦିନ ହେଲାଣି ପରେ ମୁଁ ତ ଆସିଲିଣି ପ୍ରାୟ 4-5 ମାସ ହେଲାଣି, ଏ ତ ସେମିତି କିଛି ଘଟଣା ହେଇନଥିଲା। ତେଣୁ ଆମେ ଏଟାକୁ ସଜାଗ ରହିଛୁ, ଗମ୍ଭୀର ଆକାରରେ ନେଇଛୁ, ଯେମିତି ଡିଟେକ୍ସନ ହବ ସେଇଟା ଦେଖିଛୁ।
ସେମାନେ ବଙ୍ଗଳା ଏବଂ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଆଶା କରାଯାଉଛି କି ଆପଣଙ୍କର ବମ୍ବେ ଛକ ପାଖରେ ଥାନା ଅଛି, ସେଠି ପୋଲିସ ଷ୍ଟେସନରେ କିଛି ଇନଫର୍ମେସନ ଦିଆଯାଇଛି କରିବା ପାଇଁ ବର୍ତ୍ତମାନ କଣ ପ୍ରଚେଷ୍ଟା?
ନାଇଁ, ସେମିତି ଆମେ ଆପଣଙ୍କର କୁଳିଆନା ଥାନା IIC ଆଉ ବାଙ୍ଗିରିପୋଷି IIC, ସଦର ଥାନା IIC ଆଉ ଚାନ୍ଦୁଆର ଥାନା OIC ସମସ୍ତଙ୍କୁ ଇଏ ହେଇଛି। ସମସ୍ତେ ମଧ୍ୟ ତାଙ୍କ ବର୍ଡରରେ ସେଠି ଜଗିଛନ୍ତି ଆଉ କିଛି ଇନଫର୍ମେସନ କଲେକ୍ସନ କରୁଛୁ। CCTV footage ଯୋଉଟାକ ଅଛି ଆମେ ସେଇଟା ଭେରିଫାଏ କରୁଛୁ ଆଉ ସେଇଟା ଆମେ ଡମ୍ପ ଡାଟା ଆମେ ନେଉଛୁ। ଆଉ ତେଣୁ ଆମେ ଯେମିତି କେସ୍ଟା ଡିଟେକ୍ସନ କରିବୁ ସେଥିପାଇଁ ଆମେ ପ୍ରୟାସ କରୁଛୁ।